ଆଜି ଏଇ ମହାଦେବଙ୍କର ପ୍ରିୟ ସୋମବାରରେ 2 ମିନିଟ୍ ହେଉ ପଛେ ଶିବ ପୁରାଣ ନିଶ୍ଚୟ ଶୁଣନ୍ତୁ। ଦେଖିବେ, ପୂର୍ବଜନ୍ମର ଓ ଏ ଜନ୍ମର ପାପ ଆପଣଙ୍କର କ୍ଷୟ ନିଶ୍ଚିତ ହୋଇଯିବ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କର। ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନ, ଭବ ସର୍ବ ଭବାନୀଶ ମୃତ୍ୟୁଞ୍ଜୟ ନମସ୍ତୁତେ, ମୃତ୍ୟୁଞ୍ଜୟ ନମସ୍ତୁତେ। ଜୟ ଜୟ ସଦାଶିବ ମଙ୍ଗଳକାରକ, ଜୟ ଜୟ ସଦାଶିବ ଅଭୀଷ୍ଟଦାୟକ, ଜୟ ଜୟ ସଦାଶିବ ପାର୍ବତୀ ରମଣ, ଜୟ ଜୟ ସଦାଶିବ ଜଗତ କାରଣ, ଜୟ ଜୟ ସଦାଶିବ ଅଚିନ୍ତ୍ୟ ମୂରତି, ଜୟ ଜୟ ସଦାଶିବ ଅଗତିର ଗତି। କାମାଙ୍ଗନାଶନ ତୁମ୍ଭେ, ତୁମ୍ଭେ ମୃତ୍ୟୁଞ୍ଜୟ, ଭକ୍ତିରେ ଯେ କରେ ତୁମ୍ଭ ଚରଣ ଆଶ୍ରୟ, ଅତୁଳ ସମ୍ପଦ ତାକୁ ହୁଅଇ ପ୍ରାପତି, ଦେହାନ୍ତ କାଳରେ ସେହୁ ଲଭେ ଦିବ୍ୟଗତି। ଯମଦଣ୍ଡ ରାଜଦଣ୍ଡ ଗ୍ରହ ପୀଡ଼ାଦି ଆଦି ବ୍ୟାଧି ଉପଦ୍ରବ ନ ପାରଇ ବାଧି। ଶିବ ଶିବ ବୋଲିବେନି ଅକ୍ଷର ଯେ ମୁଖେ, ଉଚ୍ଚାରଇ ସେ ନ ପଡ଼େ ଭବବନ୍ଧ ଦୁଃଖେ। ଅପୂର୍ବ ମହିମା ପ୍ରଭୁ ଅଟଇ ତୁମ୍ଭର, ନହିବା କଥାକୁ ତୁମେ ନିଶ୍ଚୟ କରିପାର। 7 ବର୍ଷ ଆୟୁ ପାଇଥିଲେ ମାରକଣ୍ଡ, 7 କଳ୍ପ କଲ ତୁମ୍ଭେ ଖଣ୍ଡି ଯମ ଦଣ୍ଡ। ଚରାଚରର ବହୁଥିଲା କାଳକୂଟ ବିଷ, ଲୋକ ରକ୍ଷା ପାଇଁ ତୁମ୍ଭେ କଲ ତା ଗ୍ରାସ। କୁବେରକୁ ଦାନ କଲ ଅଳକା ଭୁବନ, ଦେଖିବାକୁ ହୋଇଥାଅ ଆପେ ବିବସନ। କର୍ପୂର କସ୍ତୁରୀ ଗନ୍ଧେ ନ କରି ଆଦର, ଭସ୍ମ ବିଭୂଷିତ ହୋଇଥାଅ ନିରନ୍ତର। ଅନୁରାଗ ନ କରିଣ ନବରତ୍ନ ମାନେ, ନର ଅସ୍ଥିମାଳା ଗୋଟି ବହିଥାଅ ଗଳେ। ଯେଉଁ ସର୍ପ ଦେଖି ଡରୁ ଥାନ୍ତି ପ୍ରାଣୀଗଣ, ସେ ପୁଣି ଅଟଇ ତୁମ୍ଭ ନିଜ ଆଭରଣ। ଦେଖିବାକୁ ଅମଙ୍ଗଳ ବେଶ ଏ ତୁମ୍ଭର, ତଥାପି ତୁମ୍ଭଙ୍କୁ ଚିନ୍ତା କରେ ଯେଉଁ ନର, ପରମ ମଙ୍ଗଳ ତାକୁ ହୁଅଇ ପ୍ରାପତି। ଏଘେନି ଜାଣିବ କିଏ ଅବା ତୁମ୍ଭ ଗତି। ବେଦରେ ଅଗମ୍ୟ ତୁମେ, ଧ୍ୟାନେ ଅଗୋଚର, ମୁଁ କାହୁଁ ଜାଣିବି ପ୍ରଭୁ ମହିମା ତୁମ୍ଭର। କେବଳ ଶୁଣିଛି କର୍ଣ୍ଣେ ଶିବ ବୋଲି ନାମ, ସ୍ମରଣ କରନ୍ତେ ତୁଟେ ସବୁ ମାୟା ଭ୍ରମ। ଆହେ ପ୍ରଭୁ, ତୁମ୍ଭ ଦିବ୍ୟ ଚରିତକୁ ମୁହିଁ ଲେଖିବାକୁ ମନ ମଧ୍ୟେ ଶ୍ରଦ୍ଧା ଅଛି ବହି। ସେ ଆଶା ସମ୍ପୂର୍ଣ୍ଣ ମୋର ହେବ ଯେଉଁପରି, ତା ବିଧାନ କର କିଞ୍ଚିତରେ ଦୟା କରି।
ଏ ଦୀନ ଜନକୁ ନାଥ କର ନ କର ନିରାଶ। ସଂସ୍କୃତ ବାକ୍ୟରେ ଅର୍ଥ ହେଉ ମୋର ଦୃଶ୍ୟ। ଅତି ପୁରାତନ ଶିବ ପୁରାଣ ଚରିତ, ଭାଷା ପ୍ରବନ୍ଧରେ ଲେଖି କରିବି ମୁଁ ବ୍ୟକ୍ତ। ପ୍ରକାଶ ହୋଇବ ତେଣେ ପ୍ରଭୁଙ୍କର ଯଶ, ସାଧୁଜନମାନେ ଶୁଣି ହୋଇବେ ସନ୍ତୋଷ। ସନ୍ତୋଷ ହୋଇବେ କର୍ଣ୍ଣେ ଶୁଣି ଭକ୍ତଗଣ, ଶ୍ରବଣେ ଖଣ୍ଡନ ହେବ ଅକାଳ ମରଣ। ସଦାଶିବ ପ୍ରଭୁଙ୍କର ଚରଣ ସରୋଜ, ଗ୍ରନ୍ଥାରମ୍ଭେ ଚିନ୍ତି କହେ ରତ୍ନାକର ଦ୍ୱିଜ। ପାର୍ବତୀଙ୍କ ପାଦ ବନ୍ଦଇ ମୁଁ ନିରନ୍ତରେ, ଗଣେଶ ପାଦରଜ ପଡ଼ୁ ମୋହର ଶିରେ। ବାକ୍ୟ ଦେବୀ ସରସ୍ୱତୀ ହୁଅନ୍ତୁ ପ୍ରସନ୍ନ, ସୁଦୟା କରନ୍ତୁ ମୋତେ ବ୍ୟାସ ତପଧନ। ଶିବ ଭକ୍ତଗଣଙ୍କର କୃପା କଟାକ୍ଷରେ, ଏ ମହାପୁରାଣ ପୂର୍ଣ୍ଣ ହେଉ ନିର୍ବିଘ୍ନରେ। ଅତ୍ୟନ୍ତ ପବିତ୍ର ଯେଉଁ ନୈମିଷ ସ୍ଥଳୀ, ସେ ପୁଣ୍ୟ ବନରେ ସିଦ୍ଧ ଋଷିଗଣ ମିଳି ବେଦ ବିଧାନରେ ଯଜ୍ଞ କଲେ ଅନୁଷ୍ଠାନ। ଆଲୋକିତ ଅଟଇ ସେ ଯଜ୍ଞର ବିଧାନ। ଦେବତାଙ୍କୁ ହବିର୍ଭାବ ଦେଇଣ ସନ୍ତୋଷେ, ପୂର୍ଣ୍ଣାହୁତି ସମାପନ କଲେ ଯଜ୍ଞ ଶେଷେ। ଯଜ୍ଞ କର୍ମ ଶେଷ କରି ଆନନ୍ଦିତ ମନେ ବସିଲେ ସକଳ ଋଷି ପବିତ୍ର ଆସନେ। ସଭା କରି ଋଷିଗଣ ଧର୍ମତତ୍ତ୍ୱ କଥା କୁହାକୁହି ହେଲେ, ଛାଡ଼ି ଦୁଃଖ ଆଉ ଚିନ୍ତା। ଏମନ୍ତ ସମୟେ ତହିଁ ବ୍ରହ୍ମାଙ୍କ କୁମର ପ୍ରବେଶ ହୋଇଲେ ଆସି ସନତ କୁମାର। ନିର୍ଧୁମ ଅନଳ ପରି ରାଜେ ଅଙ୍ଗ ତେଜ, ମୁଖ ଦିଶୁଅଛି ଯେନେ ପ୍ରଫୁଲ୍ଲ ସରୋଜ। ଦେଖିଲେ ନୈମିଷ୍ୟ ବନ ଅତି ମନୋହର, ମନ ମୋହୁଅଛି ଶୁକ ସାରୀଙ୍କର ସ୍ୱର। ମନୋହର ଧ୍ୱନି କରୁଅଛି ତ ବିହଙ୍ଗେ, ଖେଳନ୍ତି ମୃଗାଦି ପଶୁଗଣ ନାନା ରଙ୍ଗେ। ନା ହାତୁଣୀ ତୁଲରେ ହାତୀ ସିଂହୀ ତୁଲେ ସିଂହ, ଭ୍ରମଣ କରନ୍ତି ବନ ମଧ୍ୟେ ବହି ସ୍ନେହ। ଯେ ଯାହାର ଖାଦ୍ୟ ଯେହୁ ଯାହାର ଖାଦକ, ଏକତ୍ର କଳି କରି ଖେଳନ୍ତି ଯେହୁ ନାହିଁ ମନଦକ। ହିଂସା ବୋଲି କେଉଁ କଥା ସେ ବନ ଭିତରେ, ଦେଖିବାକୁ ନ ମିଳଇ କୌଣସି କାଳରେ। ଆଉ ନିଶନ୍ତି ବିବିଧ ତରୁତଲତା ଧାଡ଼ି ଧାଡ଼ି, ନକ୍ଷତ୍ର ପ୍ରରାଏ ପୁଷ୍ପେ ପଡ଼ୁଛନ୍ତି ଝଡ଼ି। ସନ୍ତତରେ ପଡ଼ୁଅଛି ଶୀତଳ ପବନ, ସର୍ବଦା ବସନ୍ତ ଋତୁ କରିଅଛି ସ୍ଥାନ। ଗୁଣୁ ଗୁଣୁ ନାଦ କରି ଷଟପଦ ବୃନ୍ଦ, ପିଅନ୍ତି କୁଙ୍କୁମ କୁସୁମ ଶିରେ ବସି ମକରନ୍ଦ। ଏମନ୍ତ ସେ ବନ ଶୋଭା ଦେଖି ବ୍ରହ୍ମା ଶିଷ୍ୟ, ଋଷି ସମାଜରେ ଯାଇ ହୋଇଲେ ପ୍ରବେଶ। ଦେଖିଲେ ସେଠାରେ ଛନ୍ତି ବେଦବ୍ୟାସ ଋଷି, ସନକ ଶୌନକ ସୂତ ଆଦି ଛନ୍ତି ବସି। କାହାକୁ ଦେଖନ୍ତେ ଅତି ଉତ୍ସୁକ ମନରେ, ମିଳିଲେ ସେ ତପିବର ସଭା ନିକଟରେ। ସନତ କୁମାର ଋଷି ଆସିବାର ଦେଖି, ସଭାସଦ ଋଷିମାନେ ଆସନ ଉପେକ୍ଷି, ପାଦ୍ୟର୍ଘ୍ୟ ଦେଇ ତାଙ୍କୁ କଲେ ସମାଦର। ବୋଲନ୍ତି କି ଭାଗ୍ୟ ଆଜି ଆମ୍ଭମାନଙ୍କର, କି ଶୁଭ ଯୋଗରେ ଆଜି ପାହିଥିଲା ରାତି। ସେ ଘେନି ଦର୍ଶନ ତୁମ୍ଭେ ଦେଲ ମହାଯତି। ଏମନ୍ତ କହିଣ ତାଙ୍କୁ ବସାଇ ଆସନେ, ସ୍ୱାଗତ ପୁଛିଲେ ଆଗ ହରଷିତ ମନେ। ତହିଁ ପରେ ପୁଛି କରି ସମସ୍ତ କୁଶଳ, ବସିଲେ ତାହାଙ୍କ ଚାରି ପାଖେ ଋଷି କୁଳ। ଋଷି ଉବାଚ, ଏ ଋଷିଏ ବୋଲନ୍ତି, ଆହେ ସନତ କୁମାର, ଶିବ ଭକ୍ତ ଅଟ ତୁମ୍ଭେ ଜ୍ଞାନୀଙ୍କ ପ୍ରବର।
ଆଉ ଚଣ୍ଡୀ ବାମଦେବ ଉପମନ୍ୟୁ ଯେଉଁପରି ଶିବଙ୍କ ଭକତ ତୁମ୍ଭେ ଅଟ, ସେହିପରି ଆମ୍ଭେ ଜାଣୁ ତୁମ୍ଭେ ସର୍ବବିଦ୍ୟାରେ ନିପୁଣ। ଚାରି ବେଦ ତୁଲେ ଜାଣିଅଛ ବ୍ୟାକରଣ, ନ୍ୟାୟ ପାତଞ୍ଜଳି ଆଦି ଶାସ୍ତ୍ରମାନଙ୍କରେ ଗତି କରିଅଛ ତୁମ୍ଭେ ଉତ୍ତମ ପ୍ରକାରେ। ସକଳ ପୁରାଣ ତତ୍ତ୍ୱ ଚାରିଅଛ ଜାରିଅଛ ତୁମ୍ଭେ, କଥା କହିବ ଯାହା ପଚାରୁଛୁ ଆମ୍ଭେ। ଶିବଙ୍କର ପୁରାଣ ଯେ ଜଗତରେ ସାର, ତା ବିସ୍ତାର କରି କହ ଆଗରେ ଆମ୍ଭର। ପରମ ମଙ୍ଗଳମୟ ତତ୍ତ୍ୱ ଜ୍ଞାନ ତା କହି କରନ୍ତୁ ଆମ ସଂଶୟ ମୋଚନ। ତୁମ୍ଭ ବଦନରୁ ସଦାଶିବ କଥା ଶୁଣି ନିସ୍ତରିବୁ ବୋଲି ଭାବୁ ଆମ୍ଭେ ଋଷି ଶ୍ରେଣୀ। ଏହି ରୂପେ ଋଷିଗଣ ଯହୁଁ ପୁଚ୍ଛା କଲେ, ସନତ କୁମାର ତାଙ୍କୁ କହି ଆରମ୍ଭିଲେ। ସନତ କୁମାର ଉବାଚ, ଶୁଣ ସର୍ବ ଋଷିଗଣ ମନ କରି ସ୍ଥିର, କହିବି ଅପୂର୍ବ କଥା ସଦାଶିବଙ୍କର। ପରମ ପବିତ୍ର ଶିବ ପୁରାଣ ଚରିତ, ଯାହା ଶୁଣିଥାଇ ତାହା କରିବ ବ୍ୟକତ। ଅଦ୍ଭୁତ ଅଟଇ ଶିବ ପୁରାଣ ମହାନ ମହିମା, ଜଗତେ ଦୁର୍ଲଭ ପ୍ରଭୁଙ୍କର ଗୁଣ ସୀମା। ଶ୍ରବଣେ ଶୁଣିଲେ ପ୍ରାଣୀ ହୁଅଇ ମୁକତ, ଆବର ହୁଅଇ ମୋକ୍ଷ ପର ପଦ ପରାପତ। ଶିବଙ୍କୁ ଭକତି କରି ଯେ ଏହା ପଢ଼ଇ, ମନବାଞ୍ଛା ଫଳ ତାକୁ ଆଚରିଲେ ମିଳଇ ଅଚିରେ ମିଳଇ। ଜନ୍ମା ଜନ୍ମାନ୍ତରେ ପାପ ଅଙ୍ଗୁ ଯାଏ ନାଶ, ଦେହାନ୍ତେ ମିଳଇ ସ୍ୱର୍ଗ ଭୁବନର ବାସ। ଭକ୍ତିରେ ଯେ ବଣ ନାରୀ ଏହା ଶୁଣେ ଅବା, କୌଣସି ଜନ୍ମରେ ସେହୁ ନ ହୁଅଇ ବିଧବା। ଆଉ ଧନ ପୁତ୍ରବତୀ ହୋଇ ଆନନ୍ଦରେ ଥାଏ, ଅନ୍ତକାଳେ ସ୍ୱାମୀ ସହ ସ୍ୱର୍ଗପୁର ଯାଏ। ମୋ ପିତା ଅଟନ୍ତି ବ୍ରହ୍ମା ତ୍ରୈଲୋକ୍ୟର ତାତ, ତାହାଙ୍କ ମୁଖରୁ ଶୁଣି ଅଛି ମୁଁ ଯେମନ୍ତ। ପୁରାଣ କରତା ବେଦ ବ୍ୟାସ ମହାମୁନି, ଆପଣା ମୁଖରେ ଯାହା ଅଛନ୍ତି ଯେ ଭଣି। ତା ଏବେ କହିବି ତୁମ୍ଭ ଅଗ୍ରତରେ ଶୁଣ, ମୁକତି ଲଭିବ ଶୁଣି ଏ ଶିବ ପୁରାଣ। ମୁକତି ଲଭିବ ଶୁଣି ଏ ଶିବ ପୁରାଣ, ମୁକତି ଲଭିବ ଶୁଣି ଏ ଶିବ ପୁରାଣ। ଜୟ ହର ହର ମହାଦେବ କି ଜୟ।